ଭୁବନେଶ୍ୱରରେ ଡିସିପି ନେଲେ ବଡ଼ ଆକ୍ସନ। ଅଟୋ ଗ୍ରୁପ ଉପରେ ଚଢାଇ ଦେଲେ ଜେସିବି। ମୂଳ ସଫା କରିଦେଲେ ଡିସିପି। ଛାନିଆ ଡ୍ରାଇଭର। ଶହ ଶହ ଅଟୋ ସହ ଗିରଫ ହେଲେ ଡ୍ରାଇଭର। ଯେଉଁ ଅନଲାଇନ ଅଟୋ ଡ୍ରାଇଭର ପୋଲିସ ଆଉ ଆମ ବସ୍କୁ ଟେକା ପଥର ମାଡ଼ କରିଥିଲେ, ଏବେ ନାମ ନେଲେ। ଭୟଙ୍କର ଆକ୍ସନ ନେଇଗଲେ ଡିସିପି। ସଙ୍ଗୀନ ଦଫା ସହ ଅନେକ ଡ୍ରାଇଭରଙ୍କୁ ଭିତରେ ମାରିଲେ ଆଉ ଶହ ଶହ ଅଟୋକୁ ସିଜ୍ କରିଦେଲେ। ଖାଲି ସେତିକି ନୁହେଁ, ପୁଣି ଅଟୋ ଆସୋସିଏସନ ଉପରେ ଚଢ଼ାଇ ଦେଲେ ବୁଲଡୋଜର। ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, ଭୁବନେଶ୍ୱର ସ୍ମାର୍ଟ ସିଟି ଅଟୋ ଗ୍ରୁପ ଉପରେ ଏମିତି ଚଢ଼ିଛି ଆଜି ବୁଲଡୋଜର। ସଫା ହୋଇଗଲା, ପୁରା ଛିନଛତର ହୋଇଗଲା ପୁରା ଇଲାକା ସଫା। ମାଟିରେ ମିଶି ଯାଇଛି ଲିଡରଙ୍କ ବ୍ୟାନର। ଖାଁ ଖାଁ ହୋଇଗଲା ପୁରା ଅଞ୍ଚଳ। ଅନଲାଇନ ଅଟୋ ଡ୍ରାଇଭରଙ୍କ ଆଖିରୁ ବାହାରି ପଡ଼ିଲାଣି ଲୁହ। ଏବେ ଅନୁତାପ କରୁଥିବେ, କେତେ ବଡ଼ ଭୁଲ କରିଦେଲେ। ପୋଲିସକୁ ମାଡ଼ ମାରିଲେ ଆଉ ଆମ ବସ୍କୁ ଟେକା ପଥର ମାରିଲେ ଆଉ କେଉଁଠି ବସ୍ର ହାୱା ଖୋଲିଦେଲେ। ହେଲେ ଭାବିନଥିଲେ ପୋଲିସ ଏମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଆଉ ଏବେ ଯେମିତି ପୋଲିସ ଗୋଟିଏ ପରେ ଗୋଟିଏ ଆକ୍ସନ ନେଉଛି, ଏହାକୁ ଦେଖି ଅନଲାଇନ ଡ୍ରାଇଭରମାନେ ଛାନିଆ ହେଲେଣି। ଖାଲି ସେତିକି ନୁହେଁ, ଅନେକ ଅଟୋ ଡ୍ରାଇଭର ଅଛନ୍ତି ବହୁତ ଭଲ ଆଉ ନିଜ ପେଟ ପୋଷିବା ପାଇଁ ଅଟୋ ଚଲାଉଛନ୍ତି। କିନ୍ତୁ ତାହାରି ଭିତରେ କିଛି ଏମିତି ଅଟୋ ଡ୍ରାଇଭର ଥିଲେ, ଯେଉଁମାନେ ଟେକା ପଥର ମାଡ଼ କଲେ, ପୋଲିସକୁ ମାରିଲେ, ସରକାରଙ୍କ ବସ୍କୁ ଭାଙ୍ଗିଲେ, ଯାହାପରେ ପୋଲିସ ଏମିତି ଆକ୍ସନ ମୋଡକୁ ଆସିଯାଇଥିଲା।
ଆଜି ସେମାନେ ମାଷ୍ଟର କ୍ୟାଣ୍ଟିନରେ ବି ସେଇ ପ୍ରକାରରେ ଗୁଣ୍ଡାଗର୍ଦି କରିବାରେ ସାହସ କଲେ। ଏଠି ସବୁ ଗାଡ଼ି ଅଟକାଇକି ରଖିଦେଲେ, ଲୋକମାନଙ୍କୁ ବହୁତ ଅସୁବିଧା କ୍ରିଏଟ୍ କଲେ। ଫାଇନାଲି ସେମାନେ ହଟାଇଲା ବେଳେ ଏଟା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ୍ରିଏଟ୍ ହେଲା। ତାଙ୍କୁ ଜବରଦସ୍ତି ଉଠାଇକି ନିଆଗଲା। ପାଖାପାଖି 30ରୁ 40 ଲୋକ ଡିଟେନ୍ ଅଛନ୍ତି। ସେମାନଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ। ସେ ସବୁ ସିଜ୍ କରାଯିବ ସବୁ। ସେଟା ଆମେ ନେଇକି ଯିବାକୁ ଦେବୁ ନାହିଁ। ଆମେ ଏଇଠି ସବୁ ଗାଡ଼ି ନମ୍ବର ବର୍ତ୍ତମାନ ନୋଟ୍ କରିସାରିଛୁ, ଫଟୋ ଉଠାଇ ସାରିଛୁ, ସବୁ ଏଫଆଇଆର୍ରେ ରହିବ। ସେ ଚାହେ ତାଙ୍କର ଘରେ ଯାଇକି ସେ ଗାଡ଼ି ସିଜ୍ କରିବୁ, କିନ୍ତୁ ଯାହାହେଲେ ବି ତାଙ୍କର ଗାଡ଼ି ସିଜ୍ ହେବ और ସେ କୋର୍ଟରୁ ହିଁ ସେ ଗାଡ଼ିଟାକୁ ପାଇବେ।
ହଁ ଆଜ୍ଞା, ମାଷ୍ଟର କ୍ୟାଣ୍ଟିନରେ ଅନଲାଇନ ଟ୍ୟାକ୍ସି ଚାଳକଙ୍କ ହିଂସାତ୍ମକ ଆନ୍ଦୋଳନ ଘଟଣାରେ କମିଶନରେଟ୍ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମାଷ୍ଟର କ୍ୟାଣ୍ଟିନ ସ୍ଥିତ ବେଆଇନ ଅନଲାଇନ ଅଟୋ ଷ୍ଟାଣ୍ଡକୁ ପୋଲିସ ଏମିତି ଭାଙ୍ଗି ଦେଇଛି, ମାଟିରେ ମିଶାଇ ଦେଇଛି। ବୁଲଡୋଜର ଜରିଆରେ ସମ୍ପୂର୍ଣ୍ଣ ଅଟୋ ଷ୍ଟାଣ୍ଡକୁ ମାଟିରେ ମିଶାଯାଇଛି। ଉକ୍ତ ସ୍ଥାନକୁ ଅକ୍ତିଆର କରି ଅଟୋ ଚାଳକମାନେ ଦୀର୍ଘ ଦିନ ଧରି, ଆଉ ଏହି ଘଟଣାରେ ଆଜି ଗିରଫ ସଂଖ୍ୟା ମଧ୍ୟ 113କୁ ବୃଦ୍ଧି ପାଇଛି। ତେବେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଆନ୍ଦୋଳନ ବେଳେ ହିଂସା ଆଚରଣ କରି ସର୍ବସାଧାରଣ ସମ୍ପତ୍ତି ନଷ୍ଟ କରିଥିବା ବିକ୍ଷୋଭକାରୀ ନିଜେ କ୍ଷତି ଭରଣା କରିବେ ବୋଲି ଚେତାବନୀ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ଅଟୋ ଡ୍ରାଇଭରମାନେ ଯେଉଁ କାଣ୍ଡ ଘଟାଇଲେ ତାହା ଅତ୍ୟନ୍ତ ଅମାନବୀୟ ଘଟଣା। ଆନ୍ଦୋଳନ ସମୟରେ ସେମାନେ ଆଇନକୁ ହାତକୁ ନେବା ସହିତ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି, ସରକାରୀ ଗାଡ଼ି ଭାଙ୍ଗିଛନ୍ତି, ଏପରିକି ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ତେଣୁ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ ଏବଂ ଯେଉଁ କ୍ଷତି ହୋଇଛି ତାହାକୁ ଅଟୋ ମାଲିକମାନେ ଭରଣା କରିବେ ବୋଲି କହିଛନ୍ତି ମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।